କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ରେଞ୍ଜ ଅବକାରୀ ବିଭାଗ ପକ୍ଷରୁ ବିଳମ୍ବିତ ରାତିରେ ଖଜୁରୀପଡ଼ା ଘାଟି ନିକଟରେ ଚଢ଼ାଉ କରି 1.5 କ୍ୱିଣ୍ଟାଲ ଗଞ୍ଜେଇ ସହ ଏକ ଡାଲା ପିକଅପ୍ ଓ ଗୋଟିଏ ମୋଟର ସାଇକେଲ, ତା ସହ 6 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ସଦର ଅବକାରୀ ବିଭାଗ। ଗଞ୍ଜେଇର ହାରାହାରି ମୂଲ୍ୟ 7,50,000 ଟଙ୍କା। ଅବକାରୀ ବିଭାଗର ସୂଚନା ଅନୁଯାୟୀ, ଏହି ଗଞ୍ଜେଇ ଚୋରା ଚାଲାଣ ଫିଙ୍ଗିରିଆରୁ ଫୁଲବାଣୀ ଦେଇ ଅନୁଗୁଳକୁ ଚାଲାଣ ହେଉଥିଲା। ଚାଲାଣ ହେଉଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ସଦର ରେଞ୍ଜର ଅବକାରୀ ବିଭାଗ ଧରିଥିଲା। ଅନ୍ତରାଜ୍ୟ ଗଞ୍ଜେଇ ମାଫିଆମାନେ ବର୍ତ୍ତମାନ ଲକଡାଉନ ଓ ସଟଡାଉନର ସୁଯୋଗ ନେଇ ସକ୍ରିୟ ଥିବା ଜଣାପଡ଼ିଛି। କନ୍ଧମାଳରୁ କ୍ୟାମେରାମ୍ୟାନ୍ ଚାନ୍ଦଙ୍କ ସହ ଶିବପ୍ରସାଦ ନାୟକ ରିପୋର୍ଟ, ଅଭିୟାନ ସମାଚାର।